ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଟିକେ ସେ ଜହ୍ନି ଗଛ ଗୁଡ଼ାରେ ବିଷ ସ୍ପ୍ରେ କରିମି। ଆଉ ଢେର ଦିନ ହେଲା କହିତେ ମେସିନ୍ଟା ସେରକମ ପଡ଼ିଛନ୍ତି, ତାର ଅବସ୍ଥା ନାହିଁ, ପୁରା ଧୂଳି ମୂଳି ଦୁନିଆ ହେଇକି ପୁରା ଅବସ୍ଥା ଖରାପ ହେଇଯାଇଛି। ତାକୁ ଛୁଇଁ କାଟୁଛେ, ତାକୁ ସଫା କରୁଛେ। ସବୁ ମୂଷା ଚୁଟିଆ ତ ଧାନ ଗୁଳା ଆଣିକି ତାରି ଉପରେ ରଖିଦେଇଥିଲେ ସବୁ, କେରକମ ହେଇଯାଇଛି। କାରବାର ବନ୍ଦ ହେଇଗଲା ମାନେ ଏଇଟା କ'ଣ ହେବ? ପୁରା ଟିକେ ପାଣି ଆଣିଦେ ନା, ଝାଡ଼ ଭଲ କି ସେଗୁଡ଼ା ଜୋର ମାର। ଏଇଟାକୁ ସଫା କର, ଏଇଟା ସଫା କର ତ। ବାସ୍ ବାସ୍ ବାସ୍, ସାଇଡ଼୍ ଗୁଡ଼ାର ବି ବାସ୍ ବାସ୍। ସାମାନ୍ୟ 2 ଦିନ, କାଲି ପରଦିନ ଭିଡ଼ିଓ କରିପାରିନି, ଏଥିପାଇଁ ଆମର ଏପଟେ ତ ଲାଇନ୍ ପ୍ରୋବ୍ଲେମ୍ ସବୁବେଳେ ସବୁବେଳେ ହୁଏ। ଆଉ ସେଇଦିନ ଭିଡ଼ିଓ କରିଥିଲି, କିନ୍ତୁ ଅଧା କରିଦେଇକି ଚାର୍ଜ ମୋର ସରିଗଲା, ଆଉ ସେଇଟାର ଲାଇନ୍ ବି ନାହିଁ, ଆଉ ମୋବାଇଲ୍ ଆଉ ଚାର୍ଜ କରିପାରିଲି ନାହିଁ। ଆଉ ସେଥିପାଇଁ ସେ ଅଧାରେ ମୋ ବ୍ଲଗ୍ ସେଇଦିନ ରହିଗଲା। ଆଉ ତା ସାଙ୍ଗକୁ ଏତେ ମାତ୍ରାରେ ଭିଡ଼ିଓ ସବୁ ସୁଟ୍ ହେଇକି ଥିଲା, ଏଡ଼ିଟ୍ କରିବା ପାଇଁ ସମୟ ମିଳୁନି, କାମ ବି ବହୁତ ଚାଲିଛି ଉଛୁଣି ବର୍ତ୍ତମାନ, ଆଉ ଏଡ଼ିଟ୍ କରିପାରିଲିନି। ଆଉ ସେଥିପାଇଁ 2 ଦିନ ବନ୍ଦ କନି ଯଦି ତଥାପି ଭିଡ଼ିଓ ଅପଲୋଡ଼ ବି କରିପାରିଲିନି। ଆଉ ମୋର ଯଦି 2 ଦିନ 3 ଦିନ ଲେଟ୍ ହେଇଯାଏ, ସେ ଭିଡ଼ିଓକୁ ମୁଁ ଅପଲୋଡ଼ କରେନି, ତାକୁ ଡିଲିଟ୍ ମାରିଦିଏ। ବାସ୍ ଥାଉ ଯେଗୁଡ଼ା ସେ ପିଠି ଆଡ଼େ ଯେଟା ରହିବ ସେଇଟାକୁ ସଫା କର ପିଠି ଆଡ଼େ। ହଁ, ସେଇଟା କିନ୍ତୁ ପିଠିରେ ରହିବ ନା। ସାଙ୍ଗମାନେ, ଆମର ପୁଇ ଆଳୁ ଆଉ କିସ ରାନ୍ଧୁଛୁ ଆଜି?
ବୋଇତାଳୁ ଫୁଲ।
ବୋଇତାଳୁ ଫୁଲ ଗୋଟେ ନା ଦୁଇଟା?
ଆଉ କୁଟା ଛତୁ ଗୋଟେ।
ସେଇଟା ତ ମୁଁ ସେତେବେଳେ ଆଣିଥିଲି।
ଆଉ ସେ ଉଡ଼ିଆ ମାଛ। ଆଉ
ଉଲିଆରି ମାଛ, ହଁ। କାଲି ସାଙ୍ଗମାନେ ହାଟକୁ ଯାଇଥିଲେ ସନ୍ଧ୍ୟାବେଳେ, ତ ସେପଟୁ ଉଲିଆରି ମାଛ ନେଇ ଆସିଥିଲେ। ମାଛ ଯେଉଁ ରେଟ୍ ନା, ମାଛ ଜମା ଖାଇ ହେବନି, ଆଉ ବହୁତ ରେଟ୍ ମାଛ।
ଗୋଟେ ଗୋଟେ ଭାଜିମି, ଚାଟିମି, ଖାଇମି।
ଗୋଟେ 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 ଖାଇବ।
ଗୋଟେ ଗୋଟେ ଖାଇମି, ଚାଟିକି ଖାଇମି।
ତୁ ସ୍କୁଲ ଯିବୁ କି ମାମା ଆଜି? ସ୍କୁଲ ଯିବୁ? କୁଦୁରି ଯିବୁ ଆଜି?
ଯାଇନା।
ସେ ଯିବନି। ସାମନେ ଦେଖନ୍ତୁ ଆମର କିରକମ ତରକାରୀ ରାନ୍ଧା ହେଉଛି। ଆମେ ଆଗେ ପାଣିର ସିଝେଇବା ପୁଇ ଆଳୁ, ତାକୁ ପାଣିର ସିଝେଇକି ତାପରେ ଆମର ରାନ୍ଧା ହେବ। ସେ ଗୋଟିଏ ଛତୁଟା କିସ କରିବୁ ତାକୁ?
ତାକୁ ବି ଏଠି ମିଶେଇଦେମି, ଆଉ ତାକୁ ଆଉ ଏଠି ଅଲଗା କରିବୁ, ଏତିକି ଟିକେ ହବ।
ମିଶେଇଦେବୁ। ଡେଲି ତ ଗୋଟେ ଗୋଟେ ହେଉଛନ୍ତି, ଏକା ବେଳେ ଚାରି ପାଞ୍ଚଟା ହୁଅନ୍ତେ ସିନା। ନା ଖାଲି ସେ ପୁଇ ରାନ୍ଧିବୁ ନା ମାଛ ପକେଇବୁ ଦୁଇଟା ଗୋଟେ?
ମାଛ ପକେଇମି। କେତେ ଜଣ? ପାଞ୍ଚ ଜଣ ଅଛୁ ଯେ।
ହଁ।
ପାଞ୍ଚଟା ମାଛ ପକେଇମି।
ଏକା ବେଳେ ଖାଇକି ଯିବା ତାହେଲେ। ସେ ଭାତ ଗୁଡ଼ାକ ଦେଖ, ନହେଲେ ଭାତ ତରକାରୀ ସବୁ ଗୋଟେ ଜାଗାରେ ଝୋଳ ହେଇଯାଇଥିବ।
ଏଠି ନାହିଁ।
ଆଉ ଗୋଟେ ଟିଫିନ୍ ଆଣିଛୁ, ଆଉ ଏତେ ଭାରି ଜଣାପଡ଼ୁଛି ଯେ।
ପାଣି ଗୁଡ଼ା।
ପାଣି ଗୁଡ଼ା।
ମାଧୁରୀ ଆଉ ଗୋଟେ ଆଣିକି ଆସିବ ଯେ ଟିଫିନ୍ ଭାତ।
କହିଛୁ ନା ତାକୁ ଭଲ କି କହିଛୁ ନା ଖାଲି ସେମିତି ପଡ଼ିଯାଇଛି?
କହିଛି।
ନହେଲେ ଗୋଟେ ଟିଫିନ୍ ଆଣିଥିବ, 12ଟା ବେଳେ ଦେଖିଲା ବେଳକୁ ଭାତ ନଥିବ, ଆଉ ଜଣେ ଯା ଘରକୁ ସେତେବେଳେ।
ଫୋନ୍ ମାରିବି।
ମୁଁ ତଳା ମାରିମି ନା ସେଇ କଡ଼ ଗୁଡ଼ା କାଟିମି? ମାନେ ସେ କଡ଼ ଗୁଡ଼ା କେତେ ଘାସ ହେଇଛି।
ସଞ୍ଜବେଳେ କାଟିବ।
ସଞ୍ଜବେଳେ କାଦୁଅ ଜମା ଭଲ ଲାଗେନି, ସେଥିପାଇଁ ମୁଁ
ତମେ ଗାଧେଇବ ଯେ।
ଗାଧେଇବି। ହଉ ଚାଲ ତାହେଲେ, କୁଦାଟା ଏଠି ଥାଉ, କୁଦାଟା ଥାଉ ତାହେଲେ ଏଠି। ସେମାନେ ତାହେଲେ ଆମେ ତଳା ମାରିଦିଏ ଉଛୁଣି ଉଛୁଣି, ମୁଁ କାଟିବିନି, ଆଉ ସନ୍ଧ୍ୟାବେଳକୁ ଯାଇ କାଟିବି। ଆଉ ତାଙ୍କର ତ ସେପଟେ ଆଜି ରହୁଛି ଯେ ତାଙ୍କର ଲାଷ୍ଟ ବୋଧେ ସେପଟେ, ଏସବୁ ସେପଟେ ଲାଇନ୍ର ତାଙ୍କର ଲାଷ୍ଟ ଆଜି ରୁଆଯିବ। ସେଇଠିକାର ଉପର ପଟେ ଅଛି, ଏପଟେ ବି ତାଙ୍କର କାଦ ମାଦ କରୁଛନ୍ତି, ଆଜି ରୁଆଯିବ ଏପଟେ।
ଆମର ବି ଆରମ୍ଭ କରିଦେବା ଅଛଣି। ଆଉ କେତେଟା ଦିନ ଲାଗିବ? ଆହୁରି ଛଅଟା ବିଲ ଅଛି ଆମର ନା? ଛଅଟା ନା ଏଇ ତଳାଟା ମିଶିକି ପାଞ୍ଚଟା କେନେ? ଦେଖ, ଏକ, ଦୁଇ, ତିନି, ଚାରି, ଚାରି, ସେପଟେ ଗୋଟେ ପାଞ୍ଚ।
ତିନିଟା।
ହଁ, ପାଞ୍ଚଟା। ଆଜି ଧର ଦୁଇଟା ଗଲା, ଆଜି ଦୁଇଟା ଯିବ।
ବିଲ।
ହୁଁ, କହି ହେଉନି ତଳା। ହଁ, ସତ କଥା, ତଳା ତ ନାହିଁ।
ତ କହୁଥିଲେ ସକାଳେ ଆସ ମନ୍ଦିର ସାଙ୍ଗେ।
ସକାଳେ ମୁଁ ସେଗୁଡ଼ା ବିଷ ଫିଷ ଟିକେ ସ୍ପ୍ରେ କରିନି, ଆଉ ସେଗୁଡ଼ା ନ କଲା ବେଳକୁ ଗୋଟେ ବି ଜହ୍ନି ଖାଇ ହେଉଛି ନା? ଗୋଟେ ଜହ୍ନି କି ବାଇଗଣ କୁନ୍ଦୁରି ଖାଇ ହେଉଛି? ବସିଥିଲୁ ଯେ ଗଣ ଗଣ ଟୋଟାଲ୍ ଗଣ କେତେ ହେଉଛି ଗଣ। ଫୁଲର କ'ଣ ଫୁଟେଇଛି? ମୁଁ ଫୁଟେଇଛି। ଗଣ ଦେଖ ଟୋଟାଲ୍ କେତେ ହେଉଛି। ଆଉ ସେଇଟା ଏଇଟା ଗୋଟେ ଦିନ ହେଇଯିବ ନା? ହଁ, ସେଇଟା ସେଇଟା ଆଉ ଏଇଟା ଗୋଟେ ଦିନ ସରିବ? ସରିବ ନା ସରିବନି? ସେ ମୋତେ ଜଣା ଏଇଟା ଗୋଟେ ଦିନ ଲାଗିବ ନା। ସେ ଗଣି ଦେ।
ରୁହ, ମତେ ବଥା ହେଲା ଗୋଡ଼।
ଗୋଡ଼ କା ବଥା ହେଲା? ଗୋଡ଼ କା ସିନା ବଥା ହେଲା, ପାଟି ତ ବଥା ହେଇନି ନା। ତୁ ପାଟିରୁ ଗଣିବୁ।
ଆଉ ଚାଲିବିନି ନା ବିଲର।
ଚାଲିବୁ ନା?
ଏଇଟା ବାଳୁଙ୍ଗାଟା ନା?
କେଟା ବାଳୁଙ୍ଗା ଗଛ ଦେଖିବୁ, ପତ୍ର ପତଳା ଥିବ, ଗଛଟା ନରମ ଥିବ ଆଉ ହାଇଟ୍ ଅଧିକା ଥିବ, ସେଇଠି ଜାଣିବୁ। ବାଳୁଙ୍ଗା ଚିହ୍ନିବି ଜାଣିନୁ? କେଟା ବାଳୁଙ୍ଗା କୁହାଯାଏ। ଦିନ ସାରା ତଳା ମାରିছে, ଏତିକି ତଳା ମାରିছে ମାତ୍ର ଏତିକି। ଆଉ ଏଇ ପାଞ୍ଚଟା ବିଲ ଅଛି, ଏପଟେ ଦୁଇଟା, ଏ ତଳାଟା ଗୋଟେ, ସେ ଉପରେ ଆଉ ସେ ଉପରେ ଦୁଇଟା ଅଛି, ଟୋଟାଲ୍ ପାଞ୍ଚଟା ବିଲ। ତୁ ବି ଗଣନୁ, ଠିଆ ହେଇଛୁ ବେକାର। ସେମାନେ ବିଲ କାମ ସକାଶେ ଆମକୁ ମାନେ ଟାଇମ୍ ମିଳୁନି। ଉଠୁନି କି ଧାନ ଗୁଡ଼ାକୁ ସେ ଚାଲୁଣି କରୁଛୁ। ଏଠି ଧାନ ଗୁଡ଼ା ସବୁ ଚାଲୁଣି ହେଉଛୁ। କାଲି ଯିମି ଧାନ କୁଟତେ, ଚାଉଳ ବି ନାହିଁ, ସରିଗଲାଣି। ଏତିକି ଅଛି, ଏତିକି ଚାଲୁଣି କରିଦେଇଛି।
ଦେଖିବୁ କେମିତି ହେଇଛି।
କେମିତି କିସ ହେଇଛି? କାଇଁ ଦେଖି।
ସେମିତି ହେଇଛି।
ଦେଖେ ମୁଁ। ଏ ପାଣି ଫାଣି ପଡ଼ୁଛୁ ନା କିସ? ନା, ଏରକମ କେନେ ହବ ଚାଉଳ ଗୁଡ଼ା? ଇଏ ତ ପିଠା ଭଳିଆ ଚକଡ଼ା ଚକଡ଼ା କିରକମ ହେଇଯାଇଛି ଏରମ।
ଡେଲି ଛଡ଼େଇକି ରାନ୍ଧୁଛେ ପରା ସେଇଗୁଡ଼ା।
ଏ ପାଣି ଫାଣି ସେ ନସମି ସାକା ଶୁଖିନ, ସେଥିପାଇଁ ଏରକମ ହେଇଯାଇଛି ହେଲା ନା। ତୁମେ ଯଦି ଶୁଖିଥାନ୍ତ ନା।
ଆଜି ଶୁଖାଇଛି।
ଶୁଖେଇଥିଲ ଆଜି?
ହଁ।
କିଏ ଶୁଖେଇଥିଲା? ଶୁଖେଇଥିଲେ ଏରକମ ହେଇନଥାନ୍ତା। ତୁ କି ସବୁ ଭାବୁଛୁ?
ମୁଁ ଭାବୁଛୁ।
ନା ନା, ଏଇ ମାଜିଲି।
ସିଏ ଏତିକି ମାଛ ଅଛନ୍ତି କହୁଛି, ତାହେଲେ କେତେ ଯେ ରାନ୍ଧିବି, କେତେ ଯେ ଝୋଳ କରିବି, କେତେ ଯେ ଖଟାର ପକେଇବି କହୁଛି।
ଏ ଝୋଳ କରିବୁ କେତେଟା? ଆମର କେତେ ପାଞ୍ଚ ଜଣ ଅଛି। ଏତିକି ମାଛ ନା 20 25ଟା ଖଣ୍ଡେ ହେଇଯିବ।
ସେଇଠି ଖଟା କହୁଛି। ଖଟା ଆଉ ମାଛ ସେଇଟା ଯେ ଅଲଗାରେ ଟିକେ କର।
ଖଟା ସାଙ୍ଗରେ ଅଲଗା ତାକୁ କୁହାଗଲା ଯେ ଚଡ଼ଚଡ଼ା ଟିକେ କରିଦେବୁ, ଆଉ ଆଳୁ ଆଉ ମାଛ ତାକୁ ଅଲଗା କରିଦେବୁ। ଖାଲି ଆଳୁ ମାଛ ସେ ଭଲ ଲାଗିବନି। ଇଏ ମାଂସ ଦେଖିନୁ, ହାଟକୁ ଯାଇଛି, ତା ପାଇଁ 60 ଟଙ୍କା ବହୁତ ରେଟ୍ ହେଇଗଲା, ଆଣିଲାନି। ସେ ସିଜିନ୍ ସାରା ଖାଉଥିଲା କମ୍ର 10 ଟଙ୍କା କିଲୋ, ତାକୁ ଦେବେ ଉଛୁଣି ସମୟ ଅଛି। ବାଇଗଣ ସିଜିନ୍ ଟାଇମ୍ରେ ତ 50 ଟଙ୍କା ଲେଖା, 40 ଟଙ୍କା, 50 ଟଙ୍କା ଲେଖା କିଣା ହେଉଥିଲା। କି ସାଙ୍ଗରେ ରାନ୍ଧିବୁ?
ତାହେଲେ କାଲି ପାଇଁ ମାଛ ରଖିବାନି?
କାଲି ଆଳୁ ସିଝାଅ କି ଖାଅ ହେଲା। ଆଉ ଦିନେ ଗଲା ପରେ ଯା ଯା ବସ, ଥକା ଲାଗୁଛୁ, ଖାଇକି ଜଲ୍ଦି ଶୋଇଦେବ। ସେମାନେ ଆମର ଜଣେ ଟିକେ ବସେ ଜଲ୍ଦି, ଯା ଯା ଯା। ଆଉ ସେଇଟା ହାଟକୁ ଯାଇଥିଲେ ଯେରକମ 60 ଟଙ୍କା କହିଦେବି, ସେ ଆଉ କିଛି ଜିନିଷ ଆଣିନି, ଖାଲି ଆଳୁ ନେଇକି ପଳେଇ ଯାଇଛି। ସେ ରାନ୍ଧିବା କିସ? ଏରକମ ଜଣେ ହାଟକୁ ଯାଇଛି, ହାଟ ଏରକମ କରୁଛନ୍ତି ଆମର। ଖାଲି ମାଛ ନେଇ ଆସିବେ, ଖାଲି ମାଛ ସାଙ୍ଗରେ ତ ଖିଆ ହେଉଛି। କେତେ ଦିନ ହେଲା ଆଜି? କେତେ ଦିନ ହେଲା ଆଜି?
ହଉଛି 2 ଦିନ ଆଜି।
ହଁ, କେତେ ଦିନ?
ଆଜି ନି।
ଆଜି ନି।
କାଲି ଆର୍ ଆଜି।
ହଁ।
କାଲି।
ସରିଗଲା।
କାଲି ମାଛ ଖାଇଥିଲେ। କାଲି ତ ମାଂସ ଖାଇଲେ।
ହଁ। ଆଜି କି ବାର କି?
ହଁ, କାଲି ଯେ ଛାଲ ବାରି ଥିଲା।
କି ବାର କି ପଚାରୁଛୁ?
ଆଜି ସୋମବାର।
ସୋମବାର। ହଉ, ଯା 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 ଯା। ତ ସାଙ୍ଗମାନେ, ଆଜିକା ବ୍ଲଗ୍ ଏଇଠି ଶେଷ ହେଉଛି। ପୁଣି ଦେଖା ହେବ ଆଗାମୀ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।